ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ସବୁଥର ପରି ଆଜି ମୁଁ ଗୋଟେ ଶାଗ ରୋଷେଇ କରିବାକୁ ଯାଉଛି। ଇଏ ସମ୍ପୂର୍ଣ୍ଣ ନୂଆ ଆଉ ଭିନ୍ନ ଧରଣର ଶାଗ। ମୋର ନାଳ ନର୍ଦ୍ଦମା, ପୋଖରୀ, ଗାଡ଼ିଆ, ସନ୍ତସନ୍ତିଆ ଜାଗାମାନଙ୍କରେ ଏହି ଶାଗର ଲତା ମାଡ଼ିଥାଏ। ପ୍ରତି ଗଣ୍ଠିରୁ ଏହାର ଚେର ବାହାରେ। ଶୀତଦିନେ ଏଥିରୁ ଫଳ ଧରେ। ପତ୍ର ଏହାର ଚାରି ଫାଳ ପରି। ଏ ଶାଗ ଖାଇଲେ ଭଲ ନିଦ ହୁଏ। ଇଏ ଚିକ୍କଣ ଆଉ ମସୃଣ ପତ୍ର। ଏଇ ଲତାରେ ବିଲକୁଲ ପାଣି ଲାଗେ ନାହିଁ, କାହିଁକିନା ଇଏ ପାଣିରେ ଭଲ ଭାବରେ ବଢ଼ିପାରେ। ଶାଗଟି ହେଉଛି ସୁନୁସୁନିଆ ଶାଗ। ନା ଏ ଶାଗର ବହୁତ ଔଷଧୀୟ ଗୁଣ ରହିଛି। ଅନିଦ୍ରା, ଜଙ୍ଘପୀଡ଼ା, ଶୁଖିଲା ଖାସ, ତରଳ ଝାଡ଼ା, ରକ୍ତଚାପ ଆଦି ରୋଗ ପାଇଁ ଇଏ ହେଉଛି ଅବ୍ୟର୍ଥ ଔଷଧ। ଏଇ ସୁନୁସୁନିଆ ଶାଗ ନାଁରେ ଗୋଟେ ଢେଗ ଅଛି। ସୁନୁସୁନିଆ ଥାଇ ବୋଇଲା ମୁଇଁ କନକ ଗୋରୀ, ନିଦ ନହେଲେ ଖରଡ଼ି ଖାଇଲେ ତଳେ ପଡ଼ିବ ଶୋଇ। ଦେଖନ୍ତୁ, ଇଏ ହେଉଛି ଆମର ସେ ସୁନୁସୁନିଆ ଶାଗ। ଇଏ ବହୁତ କଅଁଳ ଆଉ ଛନଛନ ଅଛି। ଏର ଚାରିଟା ପାଖୁଡ଼ା, ବହୁତ ବଡ଼ ବଡ଼ ପତ୍ର ହେଇଛି। ଆମର ଆଜି ସକାଳୁ ବୋଉ ଏ ଶାଗକୁ ତୋଳି ଆଣିଛି। ନା ଇଏ ପାଣିରେ ଯେହେତୁ ମାଡ଼େ, ସେଥିପାଇଁ ବହୁତ ଛନଛନ ଅଛି, କଅଁଳ ଅଛି। ଆମେ ଏ ଶାଗରେ ଆଜି ଗୋଟେ ଭଲ ରୋଷେଇ କରିବା। ସୁନୁସୁନିଆ ଶାଗ ଯେତିକି ଔଷଧୀୟ, ସେତିକି ଭିଟାମିନ୍ ମଧ୍ୟ। କାହିଁକିନା ଆମ ବିକ୍ରି ଶାଗଠୁ ଏ ଶାଗ ସବୁବେଳେ ଭଲ ଟେଷ୍ଟ। ଆମେ ଏ ଶାଗରେ ଚାଲନ୍ତୁ ଭଲ ରୋଷେଇ କରିବା। ଏ ଶାଗରେ ସମସ୍ତ ବିଭିନ୍ନ ପ୍ରକାର ରୋଷେଇ କରିପାରନ୍ତି, କିନ୍ତୁ ଆମେ ଶାଗରେ କେମିତି ରୋଷେଇ କରୁଛୁ, ଚାଲନ୍ତୁ ଦେଖିବା। ଏ ଶାଗଟି ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ସାନ ଭଉଣୀ ଆମର ସେ ସୁନସୁନିଆ ଶାଗକୁ ଆମର ପତ୍ର ଆଉ ଡାଙ୍ଗକୁ ଅଲଗା କରିଦେଉଛି। ଆମେ ଭଲ ଭାବରେ ସେ ଅଗକୁ, ଅଗର ଯେଉଁ ପତ୍ର ଆଉ ଡାଙ୍ଗକୁ ଆମେ ସମ୍ପୂର୍ଣ୍ଣ ଭଲ ଭାବରେ ଖୁଣ୍ଟିକି ଅଲଗା କରିନେବା। ମାନେ ଏଇ ଡାଙ୍ଗକୁ ସମ୍ପୂର୍ଣ୍ଣ ତଳେ ଫୋପାଡ଼ି ନେବା। ଡାଙ୍ଗ ତରକାରୀରେ ପଡ଼ିଲେ ତରକାରୀ ଭଲ ଟେଷ୍ଟ ଆସିବ ନାହିଁ, ଆମର ସ୍ୱାଦ କମିଯିବ। ଆମେ ଭଲ ଭାବରେ ଛିଣ୍ଡେଇକି ତାକୁ ଅଲଗା କରିନେବା। ଏ ଶାଗକୁ ତ ବିଭିନ୍ନ ପ୍ରକାର ରୋଷେଇ କରିହେବ। ଆପଣମାନେ ବିଭିନ୍ନ ପ୍ରକାର କରି ଖାଇପାରିବେ। ଆମର ଡାଲି ପକାଇକି ଭାଜି ହେବ କିମ୍ବା ଅନ୍ୟ ଶାଗରେ ମିଶାଇକି ଶାଗକୁ ବି ଭାଜିପାରିବେ। କିନ୍ତୁ ଆଜି ଆମେ ଆଳୁ ଆଉ ବାଇଗଣ, ଜହ୍ନି ପକାଇକି ଗୋଟେ ରୋଷେଇ କରିବା। ଇଏ ସାନ ଭଉଣୀ ପ୍ରଥମ ଥର ସେ ଆମର ସୁନସୁନିଆ ଶାଗରେ ରୋଷେଇ କରିବାକୁ ଯାଉଛି। କେମିତି ରୋଷେଇ କରିପାରୁଛି, ଚାଲନ୍ତୁ ରୋଷେଇ ସରିଲା ପରେ ଆମେ ନିଶ୍ଚୟ ଜାଣିପାରିବା ଟେଷ୍ଟ ଉପରେ କେମିତି ଲାଗୁଛି। ଏ ଶାଗ ତ ସମସ୍ତେ ଏହାର ଟେଷ୍ଟ ଜାଣିନାହାନ୍ତି କିମ୍ବା ଚିହ୍ନି ବି ନାହାନ୍ତି। ନା ଏ ଶାଗକୁ ଯିଏ ଖାଇଛି, ସେ ତା'ର ଟେଷ୍ଟ ନିଶ୍ଚୟ ଜାଣିଛି। ନା ଏବେ ଆମର ସୁନସୁନିଆ ଶାଗ ସମ୍ପୂର୍ଣ୍ଣ ଭାବରେ ମୋର ଖୁଣ୍ଟା ସରିଗଲା। ଆମେ ତା'ର ସବୁ ଅଗକୁ ଆଉ ପତ୍ର ଅଲଗା କରି ନେଇଛୁ। ଏବେ ଆମେ ଭଲ ପରିଷ୍କାର ପାଣିରେ ଭଲ ଭାବରେ ଧୋଇ ନେବା। ଆମେ ଭଲ ପରିଷ୍କାର ପାଣିରେ ତାକୁ ମକଚିକି ଧୋଇ ନେବା। ନା ଯେହେତୁ ଇଏ ସନ୍ତସନ୍ତିଆ ଜାଗାରେ ନାଳ ନର୍ଦ୍ଦମାରେ ଉଠୁଛି, ଆମେ ଥରେ ଦୁଇଥର କରିକି ଭଲ ପରିଷ୍କାର ଭାବରେ ଧୋଇ ନେବା। ନା ଯେତେ ପରିଷ୍କାର କରିବେ, ସେ ଦେହ ପାଇଁ ସେତେ ଭଲ। ଶାଗକୁ ଏବେ ଅନ୍ୟ ଜାଗାରେ ରଖିନେବା। ଦେଖନ୍ତୁ, ଭଲ ପରିଷ୍କାର ଭାବରେ ଆମେ ଶାଗକୁ ଧୋଇ ନେଲୁ। ଏ ବହୁତ ସୁନ୍ଦର ଦେଖାଯାଉଛି ଏଥର, କାହିଁକିନା ଟେଷ୍ଟ ଏହାର ବହୁତ ଭଲ ଲାଗିବ। ଆମର ସବୁଥର ପରି ସେ ମାଟି ଚୁଲି, କାଠ ଆଉ କରେଇ। ଦେଖନ୍ତୁ, ଆମର ଚୁଲି ବି ବହୁତ ଗରମ ହେଇକି ଅଛି। ତା ଉପରେ ଆମେ କରେଇକି ବସେଇଦେବା, ଅଳ୍ପ କାଠ ବି ଦେଇଦେବା। ଦେଖନ୍ତୁ, ସାନ ଭଉଣୀ ଏଥର ଆଳୁକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେଉଛି। ନା ଆମେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇଦେବା। ଆମେ ଆଳୁକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ନା ଆଳୁକୁ ଯେତେ ଛୋଟ କରିବେ କି ଆମର ଶାଗରେ ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ଆଳୁକୁ ଆମେ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଉଛୁ। ଆମର ପାଣିରେ ଭଲ ଭାବରେ ଆଳୁକୁ ପକାଇ ଦେଇଛୁ। ଆମର ଆଳୁ ଭଲ ଭାବରେ ଧୋଇ ହେଇଯିବ। ଆମେ ସେଥିରେ ଗୋଟେ ଜହ୍ନିକୁ ଚୋପା ଛଡ଼େଇକି ପକାଇ ନେବା। ନା ଜହ୍ନି ପଡ଼ିଲେ ଆମର ଶାଗ ତରକାରୀ ଟିକେ ବହୁତ ଭଲ ଲାଗିବ। ଜହ୍ନିକୁ ଆମେ ଛୋଟ ଛୋଟ ବି କରିନେବା, ନା ଏମିତି ଭଲ ଭାବରେ ଇଏ ମିଶିପାରିବ। ଆମର ଗୋଟେ ଦୁଇଟା ବାଇଗଣ ଆମେ ସେ ତରକାରୀ ଉପରେ ପକାଇ ନେବା। ବାଇଗଣ ପଡ଼ିଲେ ତରକାରୀର ଟେଷ୍ଟ ଟିକେ ଅଲଗା ରହିବ, ଭଲ ସ୍ୱାଦିଷ୍ଟ ଆସିବ। ଆମର ବେଶୀ ବାଇଗଣ ପକାଇବା ନାହିଁ, ଆମେ ଶାଗର ଅନୁସାରେ ଯେତିକି ହିସାବରେ ପକାଇ ପାରିବା। ଅଧିକ ଆଳୁ ବାଇଗଣ ପଡ଼ିଲେ ଶାଗର ଟେଷ୍ଟ କମିଯିବ। ଏବେ ଆମେ କାଠ, ଆମର ଚୁଲି ବି ଧୀରେ ଧୀରେ ଜଳି ଆସିଲାଣି। ନା ଖୁବ୍ ଜୋରରେ ବର୍ଷା ହେଉଛି, ସେଥିପାଇଁ ଭଲ ସାଉଣ୍ଡ ଆସୁନାହିଁ। ଇଏ ହେଉଛି ବର୍ଷା ଦିନ। ନା ବହୁତ ଦିନ ବର୍ଷା ଛାଡ଼ି ଯାଇଥିଲା, ଆଜି କିନ୍ତୁ ବର୍ଷା ଭଲ ଭାବରେ ଆସିଯାଇଛି। ଚୁଲି ବି ଆମର ଭଲ ଭାବରେ ଜଳି ଆସିଲାଣି। ଏବେ କରେଇରେ ଆମେ କଞ୍ଚା ଲଙ୍କାକୁ ପକାଇ ନେବା। କରେଇ ବି ଧୀରେ ଧୀରେ ଆମର ତାତି ଆସିଲାଣି। ସେଥିରେ ଅଳ୍ପ ତେଲକୁ ପକାଇ ନେବା। ଇଏ ଆମର ସୋରିଷ ତେଲ। ଆମେ ପିଆଜକୁ ଛୋଟ ଛୋଟ କରି କାଟି ନେବା। ନା ପିଆଜକୁ ଆମେ ଆମର ଯେଉଁ ଶାଗ ତରକାରୀ, ସେ ତରକାରୀ ଆମେ ଫୁଟେଇବା। ନା ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇକି ଫୁଟି ଆସିଲାଣି। କଞ୍ଚା ଲଙ୍କା ବି ଆମର ଧୀରେ ଧୀରେ ଫୁଟି ଆସୁଛି। ଏବେ ଆମେ ପିଠା କରିକା ମାରିକି ଲଙ୍କାକୁ ଭଲ ଭାବରେ ଭାଜି ନେବା। ଏବେ କରେଇରେ ଅଳ୍ପ ସୋରିଷ ପକାଇ ନେବା। ଦେଖନ୍ତୁ, ସୋରିଷ ବି ଆମର ଧୀରେ ଧୀରେ ଫୁଟି ଆସିଲା। ଲଙ୍କା ବି ଆମର ଭଲ ଭାବରେ ଭାଜି ଆସିଲାଣି। ଆମେ କାଟିଥିବା ପିଆଜକୁ ଏବେ କରେଇରେ ପକାଇ ନେବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଲାଲ ପଡ଼ିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଲଙ୍କା ବି ଧୀରେ ଧୀରେ ଲାଲ ପଡ଼ି ଆସିଲାଣି। ଏବେ ଆଳୁ, ବାଇଗଣ ଆଉ ଜହ୍ନିକି ଆମେ ଭଲ ଭାବରେ ଛାଣିକି ଆମେ ଅନ୍ୟ ଜାଗାରେ ରଖିନେବା। ଦେଖନ୍ତୁ, ମୋର ସାନ ଭଉଣୀ ଭଲ ଭାବରେ ଛାଣିକି ଅନ୍ୟ ଜାଗାରେ ରଖିଦେଉଛି। ଆମର କରେଇରେ ସେ ପିଆଜ ଭଲ ଭାବରେ ଆମର ଭାଜି ହେଇ ଆସିଲାଣି। ଦେଖନ୍ତୁ, ପିଆଜ ବି ଆମର ଭଲ ଭାବରେ ଭାଜି ହେଇଯାଉଛି। ଏବେ ସେଥିରେ ଆମର ଧୁଆ ହେଇଥିବା ଆଳୁ, ବାଇଗଣ ଆଉ ଜହ୍ନିକୁ ଏବେ କରେଇରେ ଭଲ ଭାବରେ ପକାଇ ନେବା। ପିଠା କରିକି ଆମେ ଭଲ ଭାବରେ ଭାଜି ନେବା।
ଆଳୁ ଆଉ ଜହ୍ନି, ବାଇଗଣ ଭଲ ଭାବରେ ଭାଜିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିନେବା। ଚୁଲିକୁ କିଛି ସମୟ ଭଲ ଭାବରେ ହାଲକା କି ଜାଳିଦେବା। ଆମର ଭଲ ଭାବରେ ଆଳୁ, ବାଇଗଣ, ଜହ୍ନି ଭଲ ଭାଜି ହେଇଯିବ। ଆମେ କରେଇରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ବି ପକାଇ ନେବା। ଲଙ୍କା ଗୁଣ୍ଡ ତରକାରୀ ହିସାବରେ ପକାଇବେ, ନହେଲେ ତରକାରୀ ରାଗ ହୋଇଯାଇପାରେ। ଏ ପିଠା କରି ଆମେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଆମର ଆଳୁ ବାଇଗଣ ସହିତ ଭଲ ଭାବରେ ଫେଣ୍ଟି ଆସିଛି। ଏବେ କରେଇରେ ଆମେ ଅଳ୍ପ ଲୁଣ ପକାଇ ନେବା। ଲୁଣ ବି ନିଜ ଆବଶ୍ୟକ ଅନୁସାରେ ପକାଇବେ, ନହେଲେ ତରକାରୀ ଲୁଣିଆ ହେଇଯାଇପାରେ। ଏବେ ପିଠା କରିକି ଆମର ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଆଳୁ ବାଇଗଣ ଭଲ ଭାବରେ ଭାଜି ଆସୁଛି। ଆମେ ଭଲ ଭାବରେ ଭାଜିବା ପାଇଁ କିଛି ସମୟ ଅପେକ୍ଷା କରିନେବା। ସେଥିରେ ଅଳ୍ପ ପାଣି ଦେଇଦେବା ନା ଆଳୁ ବାଇଗଣ ଆମର ଟିକେ ସିଝି ଆସିବ ନା ଇଏ ଆମର ସୁନସୁନିଆ ଶାଗ ସେଥିରେ ପଡ଼ିବ। ସେଥିପାଇଁ ଆଳୁ ବାଇଗଣ ଅଳ୍ପ ସିଝିବା ଦରକାର, ନହେଲେ ଶାଗ ଭଲ ଭାବରେ ଭାଜି ପାରିବ ନାହିଁ, ସେ ସିଝିଯିବ। ସେଥିପାଇଁ ଆମର ଆଳୁ ବାଇଗଣ ସିଝିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିନେବା। ଦେଖନ୍ତୁ।
ପାଣି ନାହିଁ, ସିଝିବ।
ଦେଖନ୍ତୁ, ଆମର ଆଳୁ, ବାଇଗଣ ଆଉ ଜହ୍ନି ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ଭଲ ଭାବରେ ସିଝି ଆସିଲାଣି। ଆମେ ସେଥିରେ ଆମର ଯେଉଁ ସୁନସୁନିଆ ଶାଗ ଆମେ କରେଇରେ ପକାଇ ନେବା। ଏ ଶାଗକୁ ଆପଣମାନେ ଗୋଟା ପକାଇ ପାରିବେ ବି, କାଟିକି ପକାଇ ପାରିବେ। ଆମର ଗୋଟା ପକାଇଲେ ଯେମିତି ଟେଷ୍ଟ ଆସିବ, କାଟିଲେ ବି ଆମର ସେମିତି ଟେଷ୍ଟ ଆସିବ। ଏବେ ଆମର ପିଠା କରିକାରେ ଭଲ ଭାବରେ ଭାଜି ନେବା।
କିଛି ଦେଖାଯିବନି ଶାଗର, କିଛି ଅଂଶ ହିଁ ନାହିଁ, କିଛି ଦେଖାଯାଉନି।
ଆମେ ପିଠା କରିକାରେ ଭଲ ଭାବରେ ଆଳୁ ଆଉ ଆମ ସୁନସୁନିଆ ଶାଗକୁ ଭାଜି ନେବା। ଦେଖନ୍ତୁ, ଆମର ଶାଗ ଭଲ ଭାବରେ ଆଳୁ ସହିତ ଆମର ମିଶିଗଲା। ଆମେ ଭଲ ଭାବରେ ଭାଜିବା ପାଇଁ କିଛି ସମୟ ଅପେକ୍ଷା କରିନେବା ନା ଶାଗ ଆମର ବେଶୀ ଭାଜି ହେବନି, ସେ ମନକୁ ଆପେ ଆପେ ସିଝି ଆସିବ ନା ପାଣି ବି ଦେବାକୁ ପଡ଼ିବନି। ଏବେ ଚୁଲିରୁ ଆମେ କାଠକୁ ସମ୍ପୂର୍ଣ୍ଣ ଭଲ ଭାବରେ କାଢ଼ି ନେବା। ଆମର ଶାଗ ବି ଭଲ ଭାବରେ ହେଇ ଆସିଲାଣି। ଆମେ କିଛି ସମୟ ପାଇଁ ଛାଡ଼ି ନେବା। ଆମର ଶାଗ ଭଜା ସମ୍ପୂର୍ଣ୍ଣ ସରିଗଲା। ଏବେ ଆମେ ଚୁଲିରୁ ତଳକୁ ଶାଗକୁ ଓହ୍ଲେଇ ନେବା। ଦେଖନ୍ତୁ, ଆମର ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଶାଗ ବହୁତ ସୁନ୍ଦର ଦେଖାଯାଉଛି। ଆଳୁ ସହିତ ସମ୍ପୂର୍ଣ୍ଣ ଭଲରେ ମିଶିଯାଇଛି ନା ଶାଗଠୁ ଆମର ଆଳୁ ଟିକେ ଅଧିକ ହେଇଯାଇଛି, ସେଥିପାଇଁ ଅଧିକ ଶାଗ ଟିକେ ହେଇଥିଲେ ବହୁତ ଭଲ ହେଇଥାନ୍ତା, କାହିଁକିନା ଏ ଶାଗ ତ ସଂଗ୍ରହ କରିବା ପାଇଁ ବହୁତ କଷ୍ଟ, କାହିଁକିନା ଏ ଅଧିକ ମିଳିପାରିବ ନାହିଁ। ଦେଖନ୍ତୁ, ଆମର ଶାଗ ଭଲ ଭାବରେ ଫେଣ୍ଟିକି ମେଲ୍ଟ ହେଇ ଆସିଛି। ଆଳୁ ସହିତ ସବୁ ଭଲ ଭାବରେ ଫେଣ୍ଟି ହେଇଯାଇଛି। ବହୁତ ଶାଗର ବହୁତ ଭଲ ବାସ୍ନା ହେଉଛି, କାହିଁକିନା ସୁନସୁନିଆ ଶାଗର ଗୋଟେ ନୂଆ ବାସ୍ନା। ଶାଗ ଆମର କେମିତି ଲାଗୁଛି ଆମେ ଟେଷ୍ଟ କରି ଦେଖିବା ନା ଇଏ ଆମର ଅଦିନ ଶାଗ, ସେଥିପାଇଁ ନିଶ୍ଚୟ ଭଲ ଲାଗିବ। ଏ ଶାଗକୁ ଦେଖନ୍ତୁ, ଆମର ଶାଗ ବଢ଼ା ହେଇକି ଆସିଯାଇଛି। ଆମର ସାନ ଭଉଣୀ ଟେଷ୍ଟ କରିକି ଦେଖିବେ ଶାଗ ଆମର କେମିତି ଲାଗୁଛି ନା। ସାନ ଭଉଣୀ ଆମର ନିଜେ ରାନ୍ଧିଛି, ସେଥିପାଇଁ ଶାଗ ନିଜେ ପ୍ରଥମେ ଟେଷ୍ଟ କରୁଛି।
ବଢ଼ିଆ ଲାଗୁଛି।
ଶାଗ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ଆମେ ଦ୍ୱିତୀୟ ଥର କରିବା।
ଶାଗ ଟିକେ କମ୍ ହେଲା ଆଉ ଆଳୁ ଟିକେ ଅଧିକ ମୁଁ କାଟିଦେଲି। ଶାଗ କମ୍ ମୁଁ ଜାଣିପାରିଲିନି ଆଳୁ କେତେ ଦରକାର। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଆପଣମାନେ ବି ଏମିତି କରିକି ଖାଇପାରିବେ। ଆପଣମାନେ ଖାଇଲେ ହିଁ ଜାଣିବେ କେମିତି ଟେଷ୍ଟ ଲାଗୁଛି।
ଆମର ଏ ଶାଗ ଟେଷ୍ଟ କରିନେବା ନା। ସାନ ଭଉଣୀ ପ୍ରଥମେ ଟେଷ୍ଟ କରିଛି, ସେ ବହୁତ ଭଲ ଲାଗୁଛି ବୋଲି କହୁଛି, କାହିଁକିନା ସେ ନିଜେ ପ୍ରଥମେ ଲାଗିଛି ନାଇଁ। ଆମର ପ୍ରଥମ ଥର ଏ ଶାଗ ଖିଆ ହେଉଛି, ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ୱାଓ, ବହୁତ ଭଲ ଲାଗୁଛି। ଶାଗ ଟିକେ ବହୁତ ଲୁଣ ହେଇଯାଇଛି।
ଲୁଣ ଠିକ୍ ଅଛି।
ବହୁତ ଟେଷ୍ଟ ଲାଗୁଛି।
ଶାଗ ପତ୍ର କମ୍ ହେଇଗଲା।
ମାନେ ଶାଗ ସମସ୍ତଙ୍କୁ ବି ଟେଷ୍ଟ ଆସିବ, ସମସ୍ତେ ୟାକୁ ଖାଇପାରିବେ। ଶାଗକୁ ଗରମ ଭାତ ସଜ ପଖାଳରେ ଖାଇଲେ ବହୁତ ଭଲ ଲାଗିବ। ଆମ ତେଲ ସହିତ ପୁରା ସରସର ହେଇକି ମେଲ୍ଟ ହେଇଛି। ମାନେ ଇଏ ପଖାଳ ଭାତରେ ବହୁତ ଭଲ ଲାଗିବ। ଦେଖନ୍ତୁ,
ଆଳୁ।
ଆମର ଆଳୁ ବାଇଗଣ ପକେଇଛୁ, କିନ୍ତୁ ଅନ୍ୟ ପ୍ରକାର ବି ଆପଣ ଭାଜିପାରିବେ। ଅନ୍ୟ ଶାଗରେ ମିଶାଇ ଭାଜିଲେ ସେ ବି ଅଲଗା ଟେଷ୍ଟ ଆସିବ।
ପତ୍ର କମ୍ ହେଲେ।
ମୋର ଶାଗରେ ଟିକେ ପତ୍ର କମ୍ ହେଇଗଲା, ସେଥିପାଇଁ ମୋର ଆଳୁ ଟିକେ ଅଧିକ ଦେଖାଯାଉଛି। ତଥାପି ଶାଗ ଆମର ପ୍ରଥମ ଥର ବହୁତ ଭଲ ଲାଗୁଛି। ମୁଁ ଦ୍ୱିତୀୟ ଥର ନିଶ୍ଚୟ ଆକୁ ଟେଷ୍ଟ କରିବା ରୋଷେଇ କରିକି। ଆପଣମାନେ ବି ଏ ସୁନସୁନିଆ ଶାଗକୁ ନାଳ ନର୍ଦ୍ଦମା ବା ସନ୍ତସନ୍ତିଆ ଜାଗାମାନଙ୍କୁ ସଂଗ୍ରହ କରି ଖାଇପାରିବେ। ଖାଇଲେ ନିଶ୍ଚୟ କେମିତି ଟେଷ୍ଟ ଲାଗୁଛି ଜାଣିପାରିବେ। ଆଜି ପାଇଁ ଭିଡ଼ିଓ ଏତିକି। ଆମର ଏ ସୁନସୁନିଆ ଶାଗର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।